ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି, ବରନଉ ରଘୁବର ବିମଲ ଯଶୁ ଯୋ ଦାୟକ ଫଲ ଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିର ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର। ଆପଣଙ୍କ ଜୀବନରେ ଯାହା ସମସ୍ୟା ଅଛି ତାର ଆପଣ ସମାଧାନ ପାଇପାରୁନାହାନ୍ତି, ଯଦି ଆପଣ ପ୍ରୋବ୍ଲେମ୍ ଭିତରେ ରହିଛନ୍ତି, କିଛି ତାର ସଲ୍ୟୁସନ୍ ଆପଣ ପାଇପାରୁନାହାନ୍ତି, ତେବେ ଗୋଟିଏ କାମ କରିବେ। ଯେକୌଣସି ମଙ୍ଗଳବାର ଦିନ ଆପଣ ହନୁମାନ ମନ୍ଦିରକୁ ଯିବେ, ସେଇଠି ହନୁମାନଙ୍କୁ ଦୁଇଟି ମିଠା ପାନ ଦେବେ। ସେଥିରେ ମନେ ରଖିବେ, ସେଥିରେ ଆଦୌ ଗୁଆ ନଥିବ, ଯେଉଁ ସୁପାରି କହୁଛନ୍ତି ସୁପାରି ନଥିବ, ଗୁଆ ନଥିବ। ସେଇ ମିଠା ପାନ ଦୁଇଟି ହନୁମାନଙ୍କୁ ଅର୍ପଣ କରିବେ। ମନ୍ଦିର ପାଇଁ ଗୋଟେ ଲାଲ ଧ୍ୱଜା ନେଇଥିବେ ଏବଂ ହନୁମାନଙ୍କର ପିନ୍ଧିବା ପାଇଁ ଆପଣ ଧୋତି ନେଇକି ଦେବେ, ଲାଲ ଧୋତି ହନୁମାନଙ୍କର। ଆପଣ ଯେଉଁ ପାଖାପାଖି ହନୁମାନ ମନ୍ଦିରରେ ରହୁଛନ୍ତି, ହନୁମାନ ସେଠି ଯାହା ପିନ୍ଧୁଛନ୍ତି, ଆପଣ ହନୁମାନଙ୍କ ପାଇଁ ବସ୍ତ୍ର ନେଇକି ଦେବେ ଏବଂ ଆପଣଙ୍କର ମନରେ ଯାହା କିଛି ପ୍ରୋବ୍ଲେମ୍ ଅଛି ଆପଣ କହିବେ। ଦେଖିବେ ଆପଣଙ୍କର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ ଏବଂ ଆପଣ ବିପଦ ଘେର ଭିତରୁ, ହନୁମାନ ଆପଣଙ୍କୁ ବିପଦ ଘେର ଭିତରୁ ବାହାର କରିଦେବେ।